ଓଡ଼ିଆ ଝିଅ କମାଲ କଲେ। ଜାତୀୟ ରାଜନୀତିରେ ତାଙ୍କ ନାଁକୁ ନେଇ ବି ବେଶ୍ ଚର୍ଚ୍ଚା। ଜଣେ ପୁରୁଷ ସଫଳ ପଛରେ ଜଣେ ମହିଳାଙ୍କର ହାତ ରହିଥାଏ, ଏହାକୁ ସଠିକ୍ ସାବ୍ୟସ୍ତ କରିଛନ୍ତି କଳ୍ପନା ସୋରେନ। ସ୍ୱାମୀକୁ କେବଳ ସଫଳ ନୁହେଁ, ସ୍ୱାମୀଙ୍କୁ ସିଏମ୍ ବନାଇବାରେ ମଧ୍ୟ ସଫଳ ହୋଇଛନ୍ତି। କାରଣ ବିଜେପିର ବଡ଼ ପ୍ଲାନ୍ ସତ୍ତ୍ୱେ ଝାଡ଼ଖଣ୍ଡରେ ଜେଏମ୍ଏମ୍ ସରକାର ପୁଣି ବାଜିମାତ ହୋଇଛି। ଆଉ ଯାହାପରେ ଚର୍ଚ୍ଚାରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ପତ୍ନୀ କଳ୍ପନା ସୋରେନ। କୁହାଯାଉଛି, କଳ୍ପନା ସୋରେନଙ୍କ ଭିନ୍ନ ରଣନୀତି ହିଁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାକୁ ପୁଣି ଥରେ କ୍ଷମତାକୁ ଆଣିବାରେ ସଫଳ ହୋଇଛି। ଏପରିକି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ତାଙ୍କ ନିଆରା ପ୍ରଚାର ହିଁ ବିଜେପିକୁ ଚେକମେଟ୍ ଦେବାରେ ସଫଳ ହୋଇଛି। କଳ୍ପନା ଓ ହେମନ୍ତ 200ଟି ରାଲି କରିଛନ୍ତି। ଏକାକୀ କଳ୍ପନା ପାଖାପାଖି 100ଟି ରାଲି କରିଥିବା ସୂଚନା ରହିଛି। କଳ୍ପନାଙ୍କ ଆତ୍ମବିଶ୍ୱାସ ହିଁ ସ୍ୱାମୀ ତଥା ଜେଏମ୍ଏମ୍ର ମୁଖ୍ୟ ହେମନ୍ତ ସୋରେନଙ୍କ ରଣନୀତିକୁ ସଫଳ କରିଛି ବୋଲି କୁହାଯାଉଛି। ନିର୍ବାଚନ ତାରିଖ ଘୋଷଣାର ବହୁ ପୂର୍ବରୁ ବଡ଼ ଲଢ଼େଇ ପାଇଁ ମାନସିକ ଭାବେ ପ୍ରସ୍ତୁତ ହୋଇଯାଇଥିଲେ କଳ୍ପନା। ଗତ ଜାନୁଆରୀରେ ଜମି ଦୁର୍ନୀତି ମାମଲାରେ ଗିରଫ ହୋଇ ଜେଲ୍ ଗଲେ ହେମନ୍ତ ସୋରେନ। ଆଉ ଜେଲ୍ ଯିବା ପରେ କଳ୍ପନା ହିଁ ପ୍ରତ୍ୟକ୍ଷ ରାଜନୀତିକୁ ଓହ୍ଲାଇଥିଲେ ଆଉ ପଦାର୍ପଣରେ ହିଁ ବାଜିମାତ କରିଥିଲେ। ଗାଣ୍ଡେୟ ବିଧାନସଭା ଉପନିର୍ବାଚନରେ ବିପୁଳ ବିଜୟ କଳ୍ପନାଙ୍କ ଭିତରେ ଆତ୍ମବିଶ୍ୱାସକୁ ଆହୁରି ମଜବୁତ କରିଥିଲା। ଉପନିର୍ବାଚନରେ ବିଜେପି ପ୍ରାର୍ଥୀ 27,000ରୁ ଅଧିକ ଭୋଟରେ ପରାଜିତ ହୋଇଥିଲେ। ଯେତେବେଳେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଜେଲରେ ଥିଲେ, ସେତେବେଳେ ଉଭୟ ସରକାର ଓ ଦଳ ପାଇଁ ରଣନୀତି କରିବାରେ ପ୍ରମୁଖ ଭୂମିକା ତୁଲାଇଥିଲେ କଳ୍ପନା। ଏମିତିକି ନିର୍ବାଚନ ପୂର୍ବରୁ ଚମ୍ପାଇ ସୋରେନ ଏବଂ ଯିଏ ରହିଥିଲେ ସୀତା ସୋରେନ, ସେ ମଧ୍ୟ ନିଜ ହାତ ଛାଡ଼ି ଦେଇଥିଲେ, ବିଜେପିକୁ ଚାଲି ଯାଇଥିଲେ। ବିଜେପିର ବଡ଼ ବଡ଼ ନେତାଙ୍କର ବଡ଼ ରଣନୀତି ହୋଇଥିଲା, ତା ସତ୍ତ୍ୱେ ମଧ୍ୟ ଚେକ୍ ଦେବାରେ ସଫଳ ହୋଇଥିଲେ। କେବଳ ସେତିକି ନୁହେଁ, ବିରୋଧୀଙ୍କୁ ଚେକ୍ ଦେବା ପାଇଁ ଜାତୀୟ ସ୍ତରରେ ଇଣ୍ଡିଆ ମେଣ୍ଟ ସଭାରେ ଯୋଗଦେଇ ସମସ୍ତଙ୍କ ନଜରକୁ ବି ଆସିଥିଲେ କଳ୍ପନା। ତେବେ ଝାଡ଼ଖଣ୍ଡ ଲଢ଼େଇ ଜିତିବା ପାଇଁ ମହିଳାଙ୍କ ଭୋଟରକୁ ଫୋକସ୍ କରିଥିଲେ କଳ୍ପନା। କାରଣ ଝାଡ଼ଖଣ୍ଡରେ ମୋଟ ଭୋଟରଙ୍କ ଭିତରୁ ଅଧାରୁ ଅଧିକ ହେଉଛନ୍ତି ମହିଳା। ନିର୍ବାଚନୀ ସଭାରେ କଳ୍ପନା ଅଗ୍ନିବର୍ଷୀ ଭାଷଣ ଭୋଟରଙ୍କୁ ବେଶ୍ ପ୍ରଭାବିତ କରିଥିଲା। ଏହା ସହିତ ମୁଖ୍ୟମନ୍ତ୍ରୀ ମୈୟା ସମ୍ମାନ ଯୋଜନା ମଧ୍ୟ ସମସ୍ତଙ୍କ ଭିତରେ ଏକ ଉତ୍ସାହ ଜାଗରଣ ଭରିଥିଲା, ଯାହାଫଳରେ ସମୁଦାୟ 81 ଆସନ ମଧ୍ୟରୁ 56 ସିଟ୍ ଦଖଲ କରି ସରକାର ଗଢ଼ିବାକୁ ଯାଉଛି Jharkhand Mukti Morcha. Bureau report, Odisha reporter.